Hello friends, Jay Jagannath. Welcome back to my another mini vlog. ତ ଆଜି ଆମେ କୁଆଡ଼େ କୁଆଡ଼େ ଯାଇଥିଲୁ ଆଉ କ'ଣ କ'ଣ ସବୁ ହେଲା ଜାଣିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଜି ଆମେ ସମସ୍ତେ ବାହାରି ପଡ଼ିଥିଲୁ ବୁଲାବୁଲି କରିବା ପାଇଁ। କୌଣସି ଆଗରୁ ପ୍ଲାନ୍ ବି ନଥିଲା, ଏମିତି ବସିଥିଲୁ, ହଠାତ୍ ମନ ହେଲା ବୁଲିବା ପାଇଁ ଯିବାକୁ। ତ ଗାଡ଼ିର ବ୍ୟବସ୍ଥା ବି ନଥିଲା, ତ ହଠାତ୍ ସବୁ ହଠାତ୍ ହିଁ ହେଲା। ତ ପାଗ ଭଲ ଥିଲା, ତ ଆମେ ଯାଇକି ଫାଷ୍ଟ ଡେଷ୍ଟିନେସନରେ ପହଞ୍ଚି ଯାଇଥିଲୁ। ପହଞ୍ଚିଲା ପରେ ସମସ୍ତେ ଆଗରେ ଯାଉଥିଲେ, ଆମେ ମା ଝିଅ ପଛେ ପଛେ ଯାଉଥିଲେ। ସମସ୍ତେ ଯାଇ ଗୁପଚୁପ୍ ଖାଇବା ଆରମ୍ଭ ବି କରିଦେଇଥିଲେ। ମୋତେ ମାମା କହିଲେ କି ଗୋଟେ ଗୁପଚୁପ୍ ଖାଇନି ବୋଲି। ତ ମୁଁ ଗୁପଚୁପ୍ ତ କେବେ ଖାଏନି, ଗୋଟେ ଗୋଟେ କେବେ କେବେ ଖାଇଦିଏ। ତ ଏଇ ଗୁପଚୁପଟା ଭଲ ଟେଷ୍ଟି ବି ଥିଲା। ତାପରେ ଆମେ ଖଣ୍ଡଗିରି ପାଇଁ ବାହାରିଲୁ। ଖଣ୍ଡଗିରି ପାଇଁ ବାହାରିଲା ବେଳକୁ ଏଠି ବହୁତ ସାରା ଲାଇନ୍ ଥିଲା। ତ ତା ଭିତରେ ଭାଇ ଯାଇ ଟିକେଟ୍ କରିନେଇ ଆସିଥିଲା। ଟିକେଟ୍ ଦେଖି ଭିତରକୁ ଏଣ୍ଟ୍ରି କଲୁ। ଏଣ୍ଟ୍ରି କଲା ପରେ ବହୁତ ନଜର ବଢ଼ିଆ ଥିଲା। ତ ପାହାଚ ଚଢ଼ି ଚଢ଼ି ଆମକୁ ଯିବାର ଥିଲା ଉପରକୁ, ପାହାଡ଼ ଉପରକୁ। ଆମେ ତ ପୁରା ଥକି ଯାଇଥିଲୁ। ତ ମୋ ଗୋଡ଼ ବି ଏମିତିରେ ଭଲ ନଥିଲା। ତାପରେ ଯାହା ଦେଖିଲି, ମୁଁ ତ ଛୋଟବେଳେ ବହୁତ ବୁଲିବାକୁ ଆସିଥିଲି, ଏ ବଡ଼ ହେଲା ପରେ ଏଇଟା ମୋର ଫାଷ୍ଟ ଟାଇମ୍। ତ ବହୁତ ସୁନ୍ଦର ଲାଗିଲା ଆଉ ଶାନ୍ତି ବି ଲାଗୁଥିଲା, ବହୁତ ବଢ଼ିଆ ପବନ ବି ଦେଉଥିଲା। ତ ଆମେ ଉଦୟଗିରି ପାଇଁ ଆଉ ପେସେନ୍ସ ନଥିଲା, ତାପରେ ଟିକେ ମକଟେଲ୍ ପିଇ ଦେଇଥିଲି। ନେକ୍ସଟ ଡେଷ୍ଟିନେସନ୍ କ'ଣ ଥିଲା ଜାଣିବା ପାଇଁ ନିଶ୍ଚିନ୍ତ ଫଲୋ କରନ୍ତୁ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ ଆଣ୍ଡ ସେୟାର କରିଦେବେ। ରହିଲି, ବାଏ।